ଲୋକ ଭାବୁଥିବେ ମୁଁ ଆସିକିରି କହିକି ପଳେଇବି, କିନ୍ତୁ ସେଇଟା ଆକ୍ଚୁଆଲି ସତ୍ୟତା ନାହିଁ। ସରକାର ଯେତେ ଯୋଜନା କରିଛନ୍ତି ଆଜ୍ଞା, ଆପଣମାନେ ଦେଖିବେ ସେ ଯୋଜନାର ପ୍ରକୃତ ଯେ ହିତାଧିକାରୀ ଅଛନ୍ତି ସେମାନଙ୍କ ପାଖରେ ପହଞ୍ଚୁନାହିଁ।
ବ୍ରହ୍ମଗିରିରେ ଜନସାଧାରଣ ସମାବେଶ ଅନୁଷ୍ଠିତ। ବ୍ରହ୍ମଗିରିର ପଞ୍ଚୁପାଣ୍ଡବ ମେଳନ ପଡ଼ିଆ ମାପାଦୁକାଇଙ୍କ ପୀଠଠାରେ 28 ନମ୍ବର ଜୋନ୍ର 500ରୁ ଉର୍ଦ୍ଧ୍ୱ ବୁଦ୍ଧିଜୀବୀମାନଙ୍କଠାରୁ ଆରମ୍ଭ କରି ପୁରୁଷ, ମହିଳା, ଯୁବକମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ରମେଶ ପ୍ରଧାନଙ୍କ ସହିତ ପବିତ୍ର ମୋହନ ଦଳାଇ, ସୁଶାନ୍ତ ଜେନା, ଭାଗୀରଥୀ ଦଳାଇ ସଭାପତି ନାରାୟଣ ପଲାଇ, ବନବାସୀ ମହାପାତ୍ର ମଞ୍ଚାସୀନ ଥିଲେ। ଏହି ସମାବେଶରେ ବ୍ରହ୍ମଗିରିରେ ବିଭିନ୍ନ ଦଳର ନେତାମାନେ ନେତୃତ୍ୱ ନେଇଥିବା ବେଳେ ବ୍ରହ୍ମଗିରିରେ କୌଣସି ଉନ୍ନତିମୂଳକ କାର୍ଯ୍ୟ କରାଯାଇ ନାହିଁ। ପାନୀୟ ଜଳ, ଗମନାଗମନ, ଚିଲିକା ସେତୁ, ଚାଷ ଜମିକୁ ପାଣି ଏହିଭଳି ବିଭିନ୍ନ ସମସ୍ୟାର ସମାଧାନ ହୋଇନାହିଁ। ତେଣୁ ବ୍ରହ୍ମଗିରିର ଜନସାଧାରଣ ଦାଦନ ଖଟିବାକୁ ଯାଉଛନ୍ତି। ନଦୀଠାରୁ କେନାଲ ପର୍ଯ୍ୟନ୍ତ ଦଳ ଭର୍ତ୍ତି ହୋଇଥିବାରୁ ଚାଷ ଜମିକୁ ଚାଷୀମାନେ ପାଣି ମଡ଼େଇବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ବ୍ରହ୍ମଗିରିର ନେତୃତ୍ୱ ପରିବର୍ତ୍ତନ ପାଇଁ ସର୍ବଦଳୀୟ କର୍ମୀମାନଙ୍କ ସହିତ ବୁଦ୍ଧିଜୀବୀ, ସମାଜସେବୀ ଓ ବ୍ରହ୍ମଗିରିର ଜନସାଧାରଣ ନିଜର ନିଷ୍ପତ୍ତି ବଦଳାଇ ବ୍ରହ୍ମଗିରି ବ୍ଲକର ପୂର୍ବତନ ଚେୟାରମ୍ୟାନ ଓ ଜିଲ୍ଲା ପରିଷଦ ସଭ୍ୟ ସ୍ୱର୍ଗତ ରାମଚନ୍ଦ୍ର ପ୍ରଧାନଙ୍କ ସୁପୁତ୍ର ସମାଜସେବୀ ରମେଶ ଚନ୍ଦ୍ର ପ୍ରଧାନଙ୍କୁ ଆସନ୍ତା ସାଧାରଣ ନିର୍ବାଚନରେ ଜିତାଇ ବ୍ରହ୍ମଗିରିର ବିକାଶ ପାଇଁ ବିଧାନସଭାକୁ ଛାଡ଼ିବେ ବୋଲି ଗଣମାଧ୍ୟମକୁ ଜଣାଇଥିଲେ। ଦୀର୍ଘ ଦିନ ହେବ ବ୍ରହ୍ମଗିରି ଅଞ୍ଚଳରେ ରମେଶଙ୍କ ପ୍ରତି ସମର୍ଥନ ବଢ଼ୁଥିବାର ଦେଖିବାକୁ ମିଳିଛି। ଦିନକୁ ଦିନ ରମେଶଙ୍କ ପ୍ରତି ଜନସମର୍ଥନ ବଢ଼ୁଥିବାରୁ ରମେଶ ସମସ୍ତଙ୍କୁ କୃତଜ୍ଞତା ଜଣାଇଥିଲେ। ଏଥିସହିତ ସମାବେଶକୁ ଆସିଥିବା ସମସ୍ତ ବ୍ୟକ୍ତିମାନଙ୍କ ସୁବିଧା ଅସୁବିଧା ପଚାରି ବୁଝିଥିଲେ। ଆଗକୁ ଦେଖିବାକୁ ରହିଲା ବ୍ରହ୍ମଗିରି ଜନତା କାହା ହାତରେ ବ୍ରହ୍ମଗିରିର ଦାୟିତ୍ୱ ଦେଉଛନ୍ତି।
ଏଠି ଯେଉଁ ଜନଜାଗରଣ ଯେଉଁ ସଭା ହେଇଥିଲା, ଲକ୍ଷ୍ୟ ହେଉଛି ସମାଜ ସେବା, ଲକ୍ଷ୍ୟ ହେଉଛି ଲୋକମାନଙ୍କ ପାଖରେ ପହଞ୍ଚି ସେମାନଙ୍କ ଦୁଃଖ ସୁଖରେ ସାଥୀ ହେବା, ଲକ୍ଷ୍ୟ ହେଉଛି ଏ ବ୍ରହ୍ମଗିରିର ସର୍ବାଙ୍ଗୀନ ଉନ୍ନତି କରିବା।
ତ ବର୍ତ୍ତମାନ ଆପଣ ଯେଉଁ ସଂଗଠନ ପ୍ରସ୍ତୁତ କରୁଛନ୍ତି, ଏବେ ବି ସୁଦ୍ଧା ବର୍ତ୍ତମାନ ଯେଉଁ ଆପଣଙ୍କର ବକ୍ତବ୍ୟରେ ଯେଉଁ ପ୍ରକାଶ କରୁଛନ୍ତି, କ୍ଷୋଭ ପ୍ରକାଶ କରୁଛନ୍ତି ଯେ କ'ଣ ସତରେ କ'ଣ ବ୍ରହ୍ମଗିରିର ବିକାଶ ହେଇନି?
ମୋତେ ଲାଗୁଛି ଆପଣମାନଙ୍କୁ ମୁଁ ଅନେକ ଥର କହିଛି, ବ୍ରହ୍ମଗିରିରେ ଯଦି ବିକାଶ ହେଇଥାନ୍ତା ତାହେଲେ ଏତେ ଯେଉଁ ଥିଲେ ଏଠି ମାନେ ଗୁରୁଜନ ମାନେ, ମା ମାଉସୀ ମାନେ, ଭାଇମାନେ, ଏହାର ପ୍ରମାଣ ଦେଉନି କି ଆପଣମାନଙ୍କ ପାଖରେ ବ୍ରହ୍ମଗିରିରେ ନିର୍ବାଚନ ମଣ୍ଡଳୀ ବିକାଶର ଘୋର ଅଭାବ ଅଛି ବୋଲି?
2024 ନିର୍ବାଚନ ଆସୁଛି, ଅନେକ ଲୋକ ବ୍ରହ୍ମଗିରିବାସୀଙ୍କୁ ଅନେକ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ପ୍ରତିଶ୍ରୁତି ସବୁବେଳେ ପାଣିର ଗାର ହେଇ ରହିଯାଉଛି। ହେଲେ ବ୍ରହ୍ମଗିରି ଆଜି ଯେଉଁ ପୀଠରେ ଆପଣ ବି ଉପସ୍ଥିତ ଅଛନ୍ତି, ଏ ପୀଠର କ'ଣ ବିକାଶ ହେଇଛି, କ'ଣ ବିନାଶ ହେଇଛି, ଆପଣ ବୁଦ୍ଧିଜୀବୀ ହିସାବରେ, ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହିସାବରେ ଏଠି କ'ଣ ମତ ରଖିବେ? ବ୍ରହ୍ମଗିରିବାସୀଙ୍କୁ କ'ଣ ଯେଉଁ 28 ନମ୍ବର ଜୋନ୍ର ବୁଦ୍ଧିଜୀବୀମାନଙ୍କୁ ଆପଣ କ'ଣ ପ୍ରତିଶ୍ରୁତି ଦେବେ?
ଦେଖନ୍ତୁ, ପ୍ରତିଶ୍ରୁତି ହେଉଛି ମୁଁ ଯେମିତି ମୋ ଭାଷଣରେ କହିଥିଲି, ମାନେ ଲୋକ ଭାବୁଥିବେ ମୁଁ ଆସିକିରି କହିକି ପଳେଇବି, କିନ୍ତୁ ସେଇଟା ଆକ୍ଚୁଆଲି ସତ୍ୟତା ନାହିଁ। 2024 ଇଲେକ୍ସନ୍ ପରେ ବି ମୁଁ ଲୋକ ସାଙ୍ଗରେ ଅଛି, ରହିବି। କଥା ରହିଲା ଯେଉଁ ଗାଁରେ ଯେଉଁ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ କଥା କହୁଛନ୍ତି, ସରକାର ଯେତେ ଯୋଜନା କରିଛନ୍ତି ଆଜ୍ଞା, ଆପଣମାନେ ଦେଖିବେ ସେ ଯୋଜନାର ପ୍ରକୃତ ଯେ ହିତାଧିକାରୀ ଅଛନ୍ତି ସେମାନଙ୍କ ପାଖରେ ପହଞ୍ଚୁନାହିଁ, ସେମାନେ ବହୁତ ଦୁଃଖରେ ଅଛନ୍ତି। ତାର ପ୍ରମାଣ ହେଉଛି ଏଠି ଲୋକମାନଙ୍କର ଉପସ୍ଥିତି। ମୁଁ 57ଟା ପଞ୍ଚାୟତ ବୁଲୁଛି, ସବୁ ଜାଗାରେ ଦେଖୁଛି ଲୋକମାନଙ୍କର ଅବସ୍ଥା ଏଇଭଳି ଅଛି, ଯେଉଁମାନଙ୍କର ଦୈନନ୍ଦିନ ଜୀବନରେ ସେମାନେ ବହୁତ ଅସୁବିଧାରେ ଭୋଗ କରୁଛନ୍ତି। ସରକାର ଯୋଜନା ତାଙ୍କ ପାଖରେ ପହଞ୍ଚି ପାରୁନାହିଁ, ସେମାନଙ୍କର କ୍ଷୋଭ ଅନେକ ଅଛି।
ଆଜ୍ଞା, ଗୋଟେ କଥା ହେଉଛି, ଗୋଟେ ପଟେ ଯେତେବେଳେ 5T ସଚିବ ବ୍ରହ୍ମଗିରିକୁ ଗସ୍ତ କରୁଛନ୍ତି, ଅନେକ ବ୍ୟକ୍ତିତ୍ୱ ତାଙ୍କ ସହିତ ସାମିଲ ହେଉଛନ୍ତି, କିନ୍ତୁ କ'ଣ ଏଭଳି ତ୍ରୁଟି ରହିଲା ଯେ ବିଜୁ ଜନତା ଦଳ ଯେତେବେଳେ 25 ବର୍ଷ ଧରି ନବୀନ ସରକାର ଏଠି ଶାସନ କରୁଛି, ତ ବ୍ରହ୍ମଗିରିରେ ଏଭଳି କ'ଣ ନାକୁନା ରହିଲା ଯେ ଆପଣ ସମାଜସେବୀ ହିସାବରେ ଉଦ୍ଭାବନ ହେଉଛନ୍ତି, ଦଳ ବୈଠକ କରି ସାମାଜିକ ସଂଗଠନ ପରିଚୟ ଦେଇ ବର୍ତ୍ତମାନ ଆଜି ଲୋକଙ୍କୁ ସଚେତନ ବାର୍ତ୍ତା ଦେବା ପାଇଁ ବାହାରୁଛନ୍ତି?
ଆପଣ ଯେମିତି କହିଲେ 5T ସଚିବ ବର୍ତ୍ତମାନ ହେଇଗଲେ 5T ଅଧ୍ୟକ୍ଷ। ଯେତେବେଳେ 30ଟା ଯାକ ଜିଲ୍ଲା ବୁଲୁଥିଲେ, ହଜାର ହଜାର ଲୋକ ସେମାନଙ୍କ ହାତରେ ଗୋଟେ କାଗଜ ଧରଉଥିଲେ। ସେ କାଗଜ ଧରିବାର ଅର୍ଥ କ'ଣ, ତା ଅର୍ଥ ମାନେ କ'ଣ, ତାଙ୍କର ଅଭିଯୋଗ ସେ କାଗଜରେ ଲେଖା ହେଇଛି, ଆପଣମାନେ ଜାଣିଥିବେ କେତେ ହଜାର ଆପ୍ଲିକେସନ୍ ତାଙ୍କ ହାତରେ ଥିଲା ଟୋଟାଲ୍। ଯେତେବେଳେ ପୁରା ଓଡ଼ିଶା ସାରା ବୁଲିଲେ, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରୁ କୃଷ୍ଣପ୍ରସାଦ ବ୍ରହ୍ମଗିରି ବ୍ଲକରେ ଅନେକ କାଗଜ ତାଙ୍କ ହାତରେ ଅଛି। ସେ କାଗଜର ହସ୍ତଗତ ହେବାର କାରଣ ହେଉଛି ବ୍ରହ୍ମଗିରିରେ ଅନେକ କିଛି ବାକି ଅଛି।
ହେଇନାହିଁ। ଲୋକମାନଙ୍କର କ୍ଷୋଭ ଅଛି, ଲୋକମାନଙ୍କର ଦୁଃଖ ଅଛି, ସେଇଥିପାଇଁ ସେ କାଗଜଟା, ଆପ୍ଲିକେସନଟା 5T ସଚିବଙ୍କ ହାତରେ ଧରେଇଥିଲେ।
ଏବେ ବର୍ତ୍ତମାନ ଆପଣଙ୍କ ହାତରେ କୌଣସି ଦଳର ଚିହ୍ନ ନାହିଁ। ଶଙ୍ଖ, ପଦ୍ମ, ହାତ, ଏ ତିନୋଟି ଦଳ, ଯେଉଁ ଝାଡ଼ୁ ଚିହ୍ନ, ଏଭଳି ସବୁ ଚିହ୍ନ ଆପଣଙ୍କ ପାଖରେ ନାହିଁ। ଆପଣ ଗୋଟିଏ ବ୍ୟାନରରେ ଆପଣଙ୍କର ଫଟୋ ଲଗେଇ ବର୍ତ୍ତମାନ ଯେଉଁ ସଂଗଠନ କରୁଛନ୍ତି ପ୍ରସ୍ତୁତ, ପ୍ରଭାବ ପଡ଼ିବ 2024ରେ ନିର୍ବାଚନରେ ଲୋକଙ୍କ ଉପରେ?
ଆପଣ ଦେଖନ୍ତୁ, ମୁଁ ଅନେକ ଥର ଆପଣଙ୍କୁ କହିଛି, ଦଳ ତ ତାଙ୍କର ଡିସିସନ୍ ନେବେ, ତାଙ୍କର ପ୍ରାର୍ଥୀ ଚୟନ କରିବେ, ସେଥିରେ ଆମର କିଛି କହିବାର ଆବଶ୍ୟକତା ନାହିଁ। କିନ୍ତୁ ମୁଁ ଭାବୁଛି ବିନା ଦଳରେ ବି ଆପଣମାନେ ଲୋକମାନଙ୍କର ସେବା କରିପାରିବେ, ଯେଉଁଟା ଆପଣମାନେ ଆଜି ଦେଖିଲେ ବିନା ବ୍ୟାନର, ଆପଣଙ୍କ ଭାଷାରେ ବିନା ବ୍ୟାନର, ବିନା ସିମ୍ବଲରେ ଯେଉଁଭଳିଆ ଏଠି ଜନସାଧାରଣ ଉପସ୍ଥିତି ଥିଲେ, ଆପଣ ଦେଖିପାରିଲେ, ଅନୁମାନ କରିପାରୁଥିବେ କେତେ ଲୋକ ଥିଲେ, କ'ଣ ପାଇଁ ଥିଲେ ଆଉ କ'ଣ ପାଇଁ ସେ ସହଯୋଗର ହାତ ଆମକୁ ବଢ଼େଇଛନ୍ତି ଆଉ ଆମେ ତାଙ୍କ ପାଇଁ କ'ଣ କରିପାରିବୁ ପ୍ରତିଶ୍ରୁତି ଦେଇଛୁ, ଆପଣମାନେ ଜାଣିପାରୁଥିବେ।
ପୁରୀରୁ ରବୀନ୍ଦ୍ର କୁମାରଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।